Tribal leaders on Thursday expressed serious concerns about the safety of tribal students in educational institutions following the brutal murder of a class 9 tribal student at the prestigious Kalinga Institute of Social Sciences, KISS, in Bhubaneswar. The incident has triggered strong reactions from tribal leaders who questioned on how such a serious crime could take place inside a large and well-known educational institution.
ମୁଁ ଜାଣିବାରେ ସେଠି ବହୁତ ଅନେକ ଅଫିସରଙ୍କ ସ୍ତ୍ରୀ ଅଛନ୍ତି, ସେଠି ରାଜନେତାଙ୍କ ସ୍ତ୍ରୀ ମାନେ ଅଛନ୍ତି। ଅଧିକାଂଶ ଷ୍ଟାଫ ଡ୍ୟୁଟି ଯାଉନାହାନ୍ତି, ଘରେ ବସିକି ଦରମା ନେଉଛନ୍ତି। ଅନୁଷ୍ଠାନ ନିଶ୍ଚିତ ଭାବରେ ଇଏ ପିଲାଙ୍କ ପ୍ରତି ଦେଖା ରଖା ରକ୍ଷଣା ବେକ୍ଷଣା, ଖାଇବା ପିଇବା ଏ ତଦାରଖରେ ବହୁତ ତ୍ରୁଟି ଦେଖାଯାଉଛି, ଯୋଉଥିପାଇଁ କି ଏତେ କେତେ ପିଲାଙ୍କର ଜୀବନକୁ ନେଇକି ତମେ ମଣିଷ ଗଢିବା ପାଇଁ ଏ ଅନୁଷ୍ଠାନ କଲେ, କିନ୍ତୁ ତାକୁ ପରିଚାଳନାଗତ ତ୍ରୁଟିରେ ଏଠିରେ କେବେ ମଧ୍ୟ ତାକୁ ତଦାରଖ ହେଇପାରୁନି।
ତ କିସ୍ର ପ୍ରତିଷ୍ଠାତା ଏଥିପାଇଁ ଦାୟୀ ନା?
ନିଶ୍ଚିତ ଭାବରେ ଅନୁଷ୍ଠାନ ଜଣେ ବସେଇଛନ୍ତି, ଏତେ ସୁନାମ ଅର୍ଜନ କରୁଛ, ବହୁ ପୃଥିବୀରେ ବହୁ ବଡ ବଡ ମାନେ ଯୋଉମାନେ ଅଛନ୍ତି ରାଷ୍ଟ୍ରୀୟ ନେତାମାନଙ୍କୁ ଆଣିକି ଠିଆ କରୁଛ, ଠିକ ଅଛି, କିନ୍ତୁ ପିଲାଙ୍କ ପ୍ରତି ଯୋଉ ପ୍ରକାର ଯତ୍ନ ନେବା କଥା, ନିଶ୍ଚିତ ଭାବେ ଅଜିତ ବାବୁ ଏଥିପାଇଁ ଦାୟୀ ରହିବେ।
ଆମେ ଆଗରୁ ଜାଣିଛୁ ଯେ ବହୁତ ପିଲା ନିଖୋଜ ବି ହେଇଯାଇଛନ୍ତି କିସ୍ରେ, ବହୁତ ପିଲା ମରିଯାଇଛନ୍ତି ଯେ ତାହେଲେ ଏଇଆ ହିଁ ହେଉଥିଲା, ତାକୁ ଲୁଚା ଯାଉଥିଲା। ଏବେ ଯାହା ହଉ, ଧନ୍ୟବାଦ ଦେବି ପୋଲିସ ଅଫିସର ମାନଙ୍କୁ, ତାକୁ ତଦନ୍ତ କରିକରି ସାମ୍ନାକୁ ଆଣିଛନ୍ତି। ଯିଏ ମାନେ ପ୍ରତିଷ୍ଠାତା ଅଛନ୍ତି, ଯିଏକି ସାରା ବିଶ୍ୱରେ ନାଁ କମେଇଛନ୍ତି ଓ ସାରା ରାଷ୍ଟ୍ରରେ ଆଣିକି ସମୟ ଭୁବନେଶ୍ୱରରେ ବସେଇଛ କିସ୍ ଅନୁଷ୍ଠାନ ଆଦିବାସୀ ହରିଜନ ନାଁରେ, ଆଜି ତାର ମାନେ ଦେଖନ୍ତୁ ସେଠି କେମିତି ହତ୍ୟା ହଉଛି, ତାକୁ ଲୁଚା ଯାଉଛି। ତେଣୁ ଏବେ ତାକୁ ତଦନ୍ତ କରିକିରି ଯିଏ ମାନେ ଅଛନ୍ତି ଦାୟିତ୍ୱରେ ଥିଲେ, ଯିଏ ପ୍ରତିଷ୍ଠିତା, ତାକୁ ଆରେଷ୍ଟ କରିବା କଥା।
ଯଦି କିସ୍ ଆଉ କିଟ୍କୁ ପିଲା ପଠେଇଲୁ, ତାକୁ ନିର୍ଯାତନା ଦେଇ ତଣ୍ଟି ଚିପିବା କଥା ଜଘନ୍ୟ ଅପରାଧ। ଅଚ୍ୟୁତ ସାମନ୍ତ ଯେଉଁ ଶିକ୍ଷା ନାମରେ ଯେଉଁ ଖୋଲିକି କିସ୍ ଆଉ କିଟ୍ ଚଲାଉଛନ୍ତି ଛାତ୍ରଛାତ୍ରୀଙ୍କୁ ନେଇକି, ଇଏ ତାଙ୍କର ବ୍ୟବସାୟ। ଓଡ଼ିଶାର ଯେତେ ଆଦିବାସୀ ଆମେ ଅଛୁ, ଆମେ ନିନ୍ଦା କରୁଛୁ ଯେ ୟାର ବିହିତ ପଦକ୍ଷେପ ନିଅନ୍ତୁ, ନହେଲେ ସେ ସ୍କୁଲ ପ୍ରତି ଅନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।